ଆମେ ଟିଭି ଫିଲ୍ମରେ ଦେଖୁଥିଲୁ ଯେ ଜାପାନରେ, କୋରିଆରେ, ଏସବୁ ଜାଗାରେ ଏଇ ଟ୍ରେନ୍ ଚାଲୁଛି, କିନ୍ତୁ ଆଜି ଆମ ପାଖରେ, ଆମର ଖୋର୍ଦ୍ଧାରୋଡ଼ ଷ୍ଟେସନରେ, ଜଟଣୀ ଷ୍ଟେସନରେ ଏତେ ପାଖରୁ ଆମେ ଟ୍ରେନ୍କୁ ଦେଖି ନିଶ୍ଚିନ୍ତ ଭାବେ ଗର୍ବିତ ଆଉ ବହୁତ ମାନେ ଉତ୍ସାହିତ ବି। ଆଉ ମୋଦିଜୀଙ୍କୁ ବାର ବାର ଧନ୍ୟବାଦ ଦେବୁ। ଏବଂ ଏଇ ଯେଉଁ ଟ୍ରେନ୍ ଯଦି ଆଜି ଗଲା, ଯେଉଁ ବନ୍ଦେ ଭାରତ ଟ୍ରେନ୍, ତାହା ଆମରି ଭାରତୀୟ ଯେଉଁ ମେକାନିଜିମରେ ହିଁ ତିଆରି ହେଇଛି, ଆତ୍ମନିର୍ଭର ଭାରତର ଗୋଟିଏ ଅଂଶ। ଏବଂ ଏଇ ଟ୍ରେନ୍ ଆଗାମୀ ଦିନରେ ଏହା ବହୁ ସଂଖ୍ୟାରେ ଚାଲିବାର ଯୋଜନା ରହିଛି ଏବଂ ଏହା ଯଦି ଚାଲେ ତ ଅନେକ ଲୋକ ରୋଜଗାରର ସୁଯୋଗ ପାଇବେ। ଷ୍ଟେସନ ଗୁଡ଼ିକର ବି ନବୀକରଣ ଆଜି ବହୁତ ଗୁଡ଼ିଏ ଜାଗାରେ ହେଇଛି। ଆଉ ସର୍ବୋପରି ମୋଟାମୋଟି କହିବାକୁ ଗଲେ ଆମେ ବହୁତ ଖୁସି, ବହୁତ ଗର୍ବିତ। ଆଉ ଆମର ଯେଉଁ କୋଲକାତା ହାୱଡ଼ା ସାଙ୍ଗରେ ଯେଉଁ ଓଡ଼ିଶାର ଗୋଟେ ସମ୍ପର୍କ ଥିଲା, ଜୀବନ ରେଖା ବୋଲି ଆମର କୁହାଯାଏ, ସେ ତାର ଇଏରେ ବହୁତ ଫାଇଦା ଦେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ ପ୍ରଦାନ କରୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଧନ୍ୟବାଦ ପ୍ରଦାନ କରୁଛି ଆମର ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏବଂ ଧନ୍ୟବାଦ ଅର୍ପଣ କରୁଛି ଆମର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ, ଯାହାର ଆନ୍ତରିକତା ସତ୍ତ୍ୱେ ଆଜି ଏ ଗାଡ଼ି ଟ୍ରେନଟି ଆମ ଏ ଅଞ୍ଚଳ ଦେଇ ଅତିକ୍ରମ କରୁଛି। ଆଉ
ଜୟ ଜଗନ୍ନାଥ! ଆରେ ପୁରା ଭିତରୁ ବାହାରିବା ଦରକାର। ଜୟ ଜଗନ୍ନାଥ! ଖାଲି ଆମ ପୁରୀ ଧାମରୁ ହାୱଡ଼ା ହେଲେ ହବନି। ଯେତିକି ପ୍ରୋଜେକ୍ଟ ଆନାଉନ୍ସ ହେଇଛି, ବହୁତ ଭାବି ଚିନ୍ତିକି ପ୍ରୋଜେକ୍ଟ ମାନେ ଆନାଉନ୍ସ ହେଇଛି। ପୁରା ଓଡ଼ିଶା ଯାକ ପ୍ରୋଜେକ୍ଟ ଦିଆହେଇଛି। ପୁରା ଭାବି ଚିନ୍ତିକି କରିଛନ୍ତି। ଚେଷ୍ଟା କରିବୁ ଆଙ୍କରି ଭଳିଆ ହବାକୁ। ଆମେ ସମସ୍ତେ ଏଇଭଳିଆ ଗୋଟେ ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଯଦି ହବା, ଗୋଟେ ଗୋଟେ ଅଶ୍ୱିନୀ ବୈଷ୍ଣବ ହବା, ଗୋଟେ ଗୋଟେ ନରେନ୍ଦ୍ର ମୋଦି ଭଳିଆ ହବା, ତାହେଲେ ଆମ ମାଟି କୋଉଠି ପଛରେ ରହିବନି। ଆମେ ଯେମିତି ହେଲେ ଓଡ଼ିଶାକୁ ନମ୍ବର ୱାନ୍ ଆଣିକି ନେଇ। ଜୟ ଜଗନ୍ନାଥ। ପୁଣି ଆଉ ଥରେ ଏକ, ଦୁଇ, ତିନି, ମାଡ଼ି ଚାଲ ହେଇଯିବା ଦରକାର ଜୋରଦାର। ତ ଜଟଣୀ ଭାଇମାନେ ରେଡି ତ? ଏକ, ଦୁଇ, ତିନି, ମାଡ଼ି ଚାଲ, ମାଡ଼ି ଚାଲ। ଜୟ ଜଗନ୍ନାଥ।
ଭୁବନେଶ୍ୱର, କଟକ, ମାଲଗୋଦାମ ଭଳିଆ ହେବ। ପୁନର୍ବାର ଆମକୁ ଆଜି ସମ୍ମାନିତ କରିଥିବାରୁ ରେଲୱେକୁ ମୁଁ ଧନ୍ୟବାଦ ଦଉଛି।
ସମସ୍ତେ ସ୍ୱାଗତ ଜଣେଇବେ। ତାଙ୍କୁ ଆମେ ପାଛୋଟି ଆଣିବା ମଞ୍ଚ ଉପରକୁ। ତାଙ୍କୁ ଜଟଣୀ ଖୋର୍ଦ୍ଧାରୋଡ଼ ତରଫରୁ ସ୍ୱାଗତ ଜଣେଇବା ଏଇ ଆମ ମାନଙ୍କର କାମ। ତେଣୁ ଆମକୁ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ
ଉନ୍ନତ ହଉ ଓଡ଼ିଶାର ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଡେଭଲପମେଣ୍ଟ ହଉ, ଉନ୍ନତି ହଉ। ଓଡ଼ିଶାବାସୀଙ୍କର ନାଁ ଗାରିମା ସାରା ଭାରତବର୍ଷ ଜାଣନ୍ତୁ ଏବଂ ସର୍ବଶେଷ
परवीन बानो।
क्या कहेंगे आज जो वंदे भारत ट्रेन चल?
वंदे मातरम बहुत अच्छा लगा। खुशी से दौड़ दौड़ कर आई हूँ देखने के लिए। बहुत अच्छा लगा। जाने के एक बार इच्छा है हमारी, जाएंगे इसमें और बहुत बहुत खुशी लगा।
ମୋ ନାଁ ସୁଗନ୍ଧା ପ୍ରଧାନ ଆଉ ମୁଁ 8 କ୍ଲାସ୍ରେ ପଢ଼ୁଛି। ମୁଁ ଏଇ ଟ୍ରେନ୍ ବିଷୟରେ ବହୁତ ସାରା ଟିଭିରେ ଦେଖିଥିଲି, କିନ୍ତୁ ଆଜି ମୋ ରିଅଲ୍ ଆଖି ସାମ୍ନାରେ ଦେଖିଲି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ବି ମୋଦି ସରକାର ଆମକୁ ଦେଇଛନ୍ତି। କେତେ ଶୀଘ୍ର ଏକ୍ସମାସ୍ ଛୁଟି ହେଲେ ଡିସେମ୍ବରରେ ମୁଁ କୋଲକାତା ଯିବି ଏଇ ଟ୍ରେନ୍ରେ। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ବି ମୋତେ ବହୁତ ଗ୍ଲାଡ଼ ଅଛି। ମୁଁ ବହୁତ ଖୁସି ଅଛି ଯେ ଆମକୁ ଏତେ ବଢ଼ିଆ ଟ୍ରେନ୍ ମିଳିଛି, ସେଥିପାଇଁ ମୁଁ ବହୁତ।